If you want to come and see me, you are more than welcome to come to Naveen Niwas.
ନବୀନ ନିବାସକୁ ଆହ୍ୱାନ କରୁଛନ୍ତି ନବୀନ। କବାଟ କଣରୁ ନେତାଙ୍କୁ ବିଦା କରୁଛନ୍ତି ପାଣ୍ଡିଆନ। କ୍ଲିନ୍ ଚିଟ୍ ଦେଉଛନ୍ତି ନବୀନ, କ୍ଲିନ୍ ବୋଲ୍ଡ କରୁଛନ୍ତି ପାଣ୍ଡିଆନ। ସୁପ୍ରିମୋ ଓ ଅଘୋଷିତ ମୁଖିଆଙ୍କ ମଝିରେ ପେଶି ହେଉଛନ୍ତି ବିଜେଡି ନେତା। କାହା କଥାକୁ ଶୁଣିବେ, କାହା କଥାକୁ ମାନିବେ? ଯେତେବେଳେ ପାଣ୍ଡିଆନଙ୍କ ଅଘୋଷିତ କ୍ଷମତାକୁ ନେଇ ଚର୍ଚ୍ଚା ହେଉଛି, ସେତିକିବେଳେ ନବୀନ ଆଗକୁ ଆସି ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। ନବୀନ ବିକେ ପାଣ୍ଡିଆନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ବିଜେଡି ନେତାଙ୍କ ମୁହଁକୁ ପୁରା ଚୁପ୍ କରିଦେଉଛନ୍ତି। ଗତ ଅଗଷ୍ଟ 16ରେ ନବୀନ ନିବାସରେ ବିଜେଡି ନେତାଙ୍କ ମେଳି ଦେଖିବାକୁ ମିଳିଥିଲା। କୁହାଯାଉଥିଲା, ନବୀନ ନିବାସକୁ ଆସିବା ପାଇଁ ନବୀନ କୁଆଡ଼େ ବିଜେଡି ନେତାଙ୍କୁ ଆହ୍ୱାନ କରିଥିଲେ। ଖୁସିରେ ନବୀନ ନିବାସକୁ ଯାଇଥିଲେ ବିଜେଡିର କିଛି ଟାଣୁଆ ନେତା। ନବୀନ ନିବାସରେ ଘଣ୍ଟା ଘଣ୍ଟା ଧରି ବସିବା ପରେ ମୁହଁ ଶୁଖାଇ ବାହାରକୁ ଆସିଥିଲେ। ପଚାରିବାରୁ କହିଥିଲେ, ନବୀନଙ୍କୁ ସାକ୍ଷାତ କରିପାରିଲୁନି। ତେବେ ଛାମୁଆ ନେତା ଏତେ ସମୟ ଭିତରେ କାହାକୁ ଭେଟିଥିଲେ? କିଏ ତାଙ୍କର ବୈଠକ କରିଥିଲା? ଭିକେ ପାଣ୍ଡିଆନଙ୍କ ସହ ଆଲୋଚନା କରି ଫେରିଥିଲେ କି ନେତା? ନବୀନଙ୍କୁ ଦେଖା ନ କରାଇ ପାଣ୍ଡିଆନ ବିଜେଡି ନେତାଙ୍କୁ କ୍ଲିନ୍ ବୋଲ୍ଡ କରିଛନ୍ତି କି? ଏମିତି ମାଳ ମାଳ ପ୍ରଶ୍ନ ସାଧାରଣରେ ଉଠିଥିବା ବେଳେ ଅଗଷ୍ଟ 17 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅସୁସ୍ଥ ହୋଇ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ନବୀନଙ୍କୁ ଦେଖା କରିବା ପାଇଁ ଆସିଥିବା ବିଜେଡି ନେତା ନବୀନଙ୍କୁ ଦେଖା କରିବା ପରିବର୍ତ୍ତେ ପାଣ୍ଡିଆନଙ୍କ ଫୋନରୁ ଏକ ଭିଡ଼ିଓ ଦେଖି ବରିଷ୍ଠ ନେତାମାନେ ଘରକୁ ଫେରିଥିଲେ। ଏହା ସହ ପାଣ୍ଡିଆନ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଧମକାଇଥିବା କଥା ସାମ୍ନାକୁ ଆସିଥିଲା। ପରେ ପାଣ୍ଡିଆନଙ୍କ ବିରୁଦ୍ଧରେ ଚର୍ଚ୍ଚା ଜୋର ଧରିଥିଲା। ଠିକ୍ ଏତିକି ବେଳେ ପୁଣି ନବୀନ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଲା ଭଳି ଏକ ଭିଡ଼ିଓ ଜାରି କରିଛନ୍ତି, ଯେଉଁଥିରେ ସେ ମୋତେ ଦେଖା କରିବାକୁ ଚାହୁଁଥିଲେ ନବୀନ ନିବାସ ଆସ ବୋଲି କହିଛନ୍ତି।
If you want to come and see me, you are more than welcome to come to Naveen Niwas here in Bhubaneswar. Thank you.
ଏପଟେ ନବୀନ ଆହ୍ୱାନ କରୁଛନ୍ତି, କିନ୍ତୁ ସେପଟେ ଭିକେ ପାଣ୍ଡିଆନ ନେତାମାନଙ୍କୁ କବାଟ ସମ୍ମୁଖରୁ ବିଦା କରିଦେଉଛନ୍ତି। ଏହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବିଜେଡି ନେତା। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଯେତେବେଳେ ବିଜେଡି ପରାଜୟ ହୋଇଥିଲା, ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚା, ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଲା। ଏହି ଚର୍ଚ୍ଚାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇଥିଲେ ନବୀନ ପଟ୍ଟନାୟକ। ଜୁନ୍ 8 ତାରିଖ 2024ରେ ନବୀନ ନିବାସରେ ନବୀନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ବିଜେଡି ହାରିବାରେ ପାଣ୍ଡିଆନଙ୍କର କୌଣସି ଭୂମିକା ନାହିଁ। ତେବେ ପାଣ୍ଡିଆନ ନିଜର ଅଘୋଷିତ କ୍ଷମତାକୁ ପ୍ରୟୋଗ କରି ବିଜେଡି ନେତାଙ୍କୁ ନିଜ ହାତ ମୁଠାରେ ରଖିଥିବା ବେଳେ, ଯେତେବେଳେ ପାଣ୍ଡିଆନ ଅସୁବିଧାରେ ପଡ଼ୁଛନ୍ତି, ନବୀନଙ୍କୁ ଆଗକୁ ଡାକି କ୍ଲିନ୍ ଚିଟ୍ ଦେଉଥିବା ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।